ଆଚ୍ଛା, ଆଜି ଆପଣଙ୍କୁ ସମ୍ମାନିତ କରାଗଲା ମଞ୍ଚ ଉପରେ, କ'ଣ ପାଇଁ କରାଗଲା?
ଆଜି ମୁଁ ଯେଉଁ ଚାଷଟା କରିଛି ଆଉ ଫାର୍ମ ପଏଣ୍ଟ ହର୍ଟିକଲଚର ମୁଁ ପ୍ରଥମରେ ପାଇଥିଲି। ସେଇଟା ଗୋଟେ ପୋଖରୀ ଖୋଲିକରି ସେ ମୁଁ ମାଛ ଚାଷ ଏବଂ ଇଏ ବତକ ଆଉ ପନିପରିବାର ଚାଷ ପ୍ରାୟ 1 ଏକର ଖଣ୍ଡେ ସେଥିରେ ମୁଁ ଚାଷ କରିକରି ଗଛ ଗୁଚା ବି କିଛି ଲଗେଇଛି। ଆଉ ସେଥିରେ ମୁଁ ଚାଷ କଲା ପରେ ମୁଁ ଟିକେ ଲାଭବାନଟା ଯାହା କିଛି ପାଇଛି। ଆଉ ସେଥିପାଇଁ ମୋତେ ଆଜି ଯେଉଁ ପୁରସ୍କାର ଗୋଟେ ଦେଲେ କୃଷି ମେଳାରେ, ମୋତେ ବହୁତ ଖୁସି ଆନନ୍ଦ ଲାଗିଲା। ନୂଆପଡ଼ା ଜିଲ୍ଲାର ଆମର ଗୋଟିଏ ମାଟିଟା ବର୍ଷା ପାଣିରେ ସହି ନପାରେ, ତରଲି ଯାଏ। ସେଥିପାଇଁ ଆମେ ଚାଷୀଟା ଯେଉଁ ମାନେ ମୁଣ୍ଡର ଝାଳ ତୁଣ୍ଡେ ବୋହିକରି ଯେଉଁ କରି ଆସିଥିମୁ, ମାନେ ବର୍ଷା ସରିଲା ପରେ ଯେଉଁ ପାଗ ହୁଏ, ତାଠୁ ଆମେ ଯେକୌଣସି ଟମାଟର ଚାଷ କରୁ, ବାଇଗଣ କରୁ, କୋବି କରୁ, ମିର୍ଚା କରୁ, ଆମ ଚାଷ ବାହାରିଲା ପରେ ବାହାରର ଯେଉଁ ଚାଷଟା ମାଡ଼ି ଆସୁଛି, ଏଠି ମାଡ଼ି ଆସିଲା ପରେ ପିକଅପ୍ ଭ୍ୟାନ୍ 200 ଖଣ୍ଡେ ପଳେଇ ଆସୁଛି ବ୍ଲକକୁ। ସେଥିପାଇଁ ଆମର ଚାଷଟା କ୍ଷତି ସହୁଛୁ ସବୁ ଚାଷୀମାନେ। ଆଉ ସେତାର ପାଇଁ ଆମେ ଚାଷୀଟା ମାନେ ଚାଷ କରିବା ପାଇଁ ମନୋବଳ ଭାଙ୍ଗି ଯାଉଛି। ନାଇଁ ତ ବହୁତ ପରିମାଣରେ ଚାଷ କରତୁ। ନୂଆ ନୂଆ ଚାଷ ବି ଯେଉଁ କଲେଣି, ଏବେ ମୁଁ ଦେଖୁଥିଲି।
ଆପଣଙ୍କୁ ଆପଣ ଯାହା କହୁଛନ୍ତି, ଆପଣ ଟମାଟର କରିଥିଲେ ବୋଲି ମଞ୍ଚରେ କହୁଥିଲେ।
ହଁ।
ଟମାଟରରେ କ'ଣ ଆପଣଙ୍କ କ୍ଷତି କ'ଣ ହେଲା?
ଟମାଟର ଯେଉଁ କରିଥିଲି, ମୁଁ 35 ଡିସମିଲ ଖଣ୍ଡେ ଲଗେଇଥିଲି ଫାଷ୍ଟରୁ, ସେଇଟା ଖଣ୍ଡେ 30,000 ଖଣ୍ଡେ ବିକି ସାରିଥିଲି। ଆଉ ଏବେ ଯେଉଁ ଅଛି 40, 45, 50 ଡିସମିଲ ଖଣ୍ଡେ, ତାର ରେଟ୍ ଘଟିଗଲା ବେଲକେ ମୁଁ ସେଇଟା ଲାଭ ପାଉନି। ସେଟା ପାଇଁ ସରକାର ଠିକ୍ ସଚେତନ କରୁନ୍। ଆଉ ଇଏ ମାନେ ଆମର ଶୀତଳ ଭଣ୍ଡାରଟା 5ଟା ବ୍ଲକ, ଆମର ଜିଲ୍ଲାର, ନୂଆପଡ଼ା ଜିଲ୍ଲାର 5ଟା ବ୍ଲକରେ 5ଟା ଶୀତଳ ଭଣ୍ଡାରଟା ଖୋଲୁନ୍। ଆଉ ସେ ଶୀତଳ ଭଣ୍ଡାର ହେଲା ପରେ ଆଉ ସରକାରୀ ଲୋକ ଆଉ ଆମର ପ୍ରଶାସନ ଆଉ ନେତାମାନେ ସମସ୍ତେ ସେଥିରେ ମାନେ ଧ୍ୟାନଟା ରହିବେ ଆଉ ଯୋଗାଯୋଗ ରହିଲେ ଆମର ସେଥିରେ ଶୀତଳ ଭଣ୍ଡାରରେ ମାଲ ରହିଲେ ଆମେ ଟିକେ ଲାଭ ପାଇତୁ। ଆଉ ବାହାରର ମାଲଟା ଯେଉଁ ଆସୁଛି, ସେଇଟା ଟିକେ ରୋକାବଟ ହେଇପାରିଲେ ସମସ୍ତେ ଚାଷୀ ଆମେ ଉପକୃତ ହେଇପାରତୁ। ଶୀତଳ ଭଣ୍ଡାରଟା ଆବଶ୍ୟକ ଦରକାର। ଆଉ ସରକାରର ସଚେତନ, ପ୍ରଶାସନର ସଚେତନ ବି ଚାଷୀକୁ ଦେବାର ବ୍ୟବସ୍ଥା କରାଯାଉ।
ଆଚ୍ଛା, ଏଇ ପ୍ରକାର ଆପଣ ଯେଉଁ ଚାଷ କରୁଛନ୍ତି ଟମାଟର କି ବାଇଗଣ କଲାବେଳେ ଯେଉଁ ଯେତେବେଳେ ଫସଲ ଉଗୁଛି, ସେ ତ ପୂର୍ବରୁ ବି ଟମାଟର ବାହାରୁ ପଳେଇ ଆସୁଛି।
ହଁ।
ଆସିଲା ଦ୍ୱାରା ଅସୁବିଧା ହେଉଛି ଆପଣଙ୍କୁ, ବିକ୍ରି କରିବା ରେଟ୍ କମୁଛି। ତ ଏଇଟା କେତେ ବର୍ଷ ହେଲା ହେଉଛି ଏମିତି ଆପଣଙ୍କ?
ରେଟ୍ କମୁଛି। ଏଇଟା ହେଇଗଲା ଆଜ୍ଞା, ମାନେ ଆଜିକୁ 7-8 ବର୍ଷ ଖଣ୍ଡେ ହେଲା, ବହୁତ ମାନେ ବାହାରୁ ମାଲଟା ପଳେଇ ଆସୁଛି।
ପଳେଇ ଆସୁଛି।
ଆମର ଇନର ମାଲ ବାହାରକେ ଯାଉଥିଲା, ବାହାରର ମାଲ ଆମର ନୂଆପଡ଼ା ଜିଲ୍ଲାକେ ପଳେଇ ଆସୁଛି। ତ ଏଥିଲାଗି ଆମେ ଚାଷୀଟା ଲାଭବାନଟା ହେଇପାରୁନି।
ହେଇପାରୁନି।
ଏ ତାର ଉପରେ ସରକାର ଟିକେ ସଚେତନ କର, ଶୀତଳ ଭଣ୍ଡାରର ବ୍ୟବସ୍ଥା କରୁନ୍। ଆଉ ତାଙ୍କର ସରକାରୀ ଲୋକ ଆଉ ପ୍ରଶାସନ ଲୋକ ସମସ୍ତେ ମିଶିକରି ମାନେ ଶୀତଳ ଭଣ୍ଡାର ଭରି କରି ତାକେ ଟିକେ କଣ୍ଟ୍ରୋଲ କରବାର ବ୍ୟବସ୍ଥା କରୁ, ତେବେ ଆମର ଚାଷୀମାନଙ୍କର ସମସ୍ତଙ୍କଟା ମନୋବଳ ବହୁତ ଆଗକେ ଯିବା। ପ୍ରତ୍ୟେକ ଚାଷକୁ ଆମେ ମାନେ ଚାଷ କରିବା ଲାଗି ଆଗ୍ରହୀ ହେବୁ।
ତ ଇଏ ଥିଲେ ଚାଷୀ ଯାହାକୁ ସମ୍ମାନିତ କରାଗଲା, କିନ୍ତୁ ତାଙ୍କର ଯେଉଁ ଦୁଃଖ ଅଛି, ଯେଉଁ ବାହାରୁ ଯେଉଁ ପନିପରିବା ପଳେଇ ଆସେ, ଯାହାଦ୍ୱାରା ଏମାନେ ଯେଉଁ ଚାଷ କରୁଛନ୍ତି ତା'ର ପ୍ରାୟ ମାନେ ରେଟ୍ ଟୁ ରେଟ୍ ବି ପାଇପାରୁନାହାନ୍ତି। ଯାହା ଅସୁବିଧା, ସେ ବିଗତ ଏକ ଦଶନ୍ଧିରୁ ସେଇ ସମସ୍ୟାର ସମାଧାନ ସରକାରଙ୍କୁ, ପ୍ରଶାସନକୁ ଲଗାତାର ଜଣାଇ ଦେଉଛନ୍ତି। ଆଉ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳ 2014ରେ ଲଗାତାର କହି ଆସୁଥିଲେ କି ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ହେବ। ନୂଆ ସରକାର ପାଖରେ ବି ସେଇ ଗୁହାରି। ଦେଖିବା ଚାଷୀମାନଙ୍କ ପ୍ରତି ପ୍ରକୃତରେ ଯଦି ସରକାରଙ୍କର ଦରଦ ଅଛି, ତ ଏଇ ଯେଉଁ ଜ୍ୱଳନ୍ତ ସମସ୍ୟା ଅଛି କୋଲ୍ଡ ଷ୍ଟୋରେଜର ମରୁଡ଼ି ପ୍ରବଣିତ ଅଞ୍ଚଳରେ, ସେଇଟାକୁ କେତେ ଜଲ୍ଦି ତା'ର ସମାଧାନ କରିବେ, ତାହା ସମୟ ରହିଛି ଦେଖିବା ପାଇଁ।